ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ଜିନିଷ, ଓଡ଼ିଶା ଜିନିଷ। ଦେଖନ୍ତୁ, ଇଏ ହେଉଛି ବିରି ପୁର, ବିରି, ପିଆଜ, ଆଉ କ'ଣ ପଡ଼ୁଛି? ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା, ଏତିକି ପଡ଼ିକି କ'ଣ ଖାଲି କଞ୍ଚା ନା ତାକୁ କ'ଣ ଗୋଳା ଗୋଳି ହେଇଛି, ଛୁଙ୍କ ଫୁଙ୍କ ମରା ହେଇଛି? କଞ୍ଚା ବିରି ବଟା ହେଇକି ତା ଦେହରେ ସବୁ ପିଆଜ, ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ଜିରା ପଡ଼ିକି ଗୋଳା ହେଇକି ପୁର ପ୍ରସ୍ତୁତ ହେଇଛି। ତାପରେ ଏଇଭଳିଆ ବିରି ପିଠା ତିଆରି ହେଉଛି। ଗଢ଼ି ଚାଲିଛନ୍ତି ମା ଝିଅ ବସିକି ଜୋରସୋର। ଆଉ ଏଠି ଆଣ ଜନ୍ତା ହେଇକି ଥୁଆ ହେଇଛି। ଫାଷ୍ଟ ଆଣ ଜନ୍ତା ହେଇ, ଆଣ କ'ଣ ଅରୁଆ ଚାଉଳ ତ, ଅରୁଆ ଚାଉଳ ଗୁଣ୍ଡ ହେଇ ବଟା ହେଇ, ତାପରେ ଜନ୍ତା ହେଇ, ତାପରେ ଏଠି ଏମିତି ସାଇଜ ହେଇ, ତାପରେ ହାତରେ ଏଇଭଳିଆ ସାଇଜ ହେଇ ତା ଭିତରେ ପୁର ଦିଆ ହେଉଛି। ଆଉ ହଁ, ଚାମଚ ସାହାଯ୍ୟରେ ଧୀରେ ଧୀରେ ବିରି ପୁର ପିଠା, ବିରି ଗଜା, କ'ଣ କହିବ ଆଉ, ମଣ୍ଡା ପିଠା ଟାଇପ୍ର ଆଉ ଖାଲି ବିରି ପୁର ଦିଆହେଉଛି। ରାଗୁଆ ରାଗୁଆ ଲାଗିବ, ଭଲ ଲାଗିବ, ଟେଷ୍ଟି। ଆଉ ବିରି ପିଠା ତିଆରି ଚାଲିଛି।
ଖାଇକି କହିବୁ।
ହେଁ?
ଖାଇକି କହିବୁ କୋଉ ଭଳିଆ ଲାଗୁଛି।
ଖାଇକି କହିବି କେଉଁ ଭଳିଆ ଲାଗୁଛି ହେଇସାଇଲେ। ନିଶ୍ଚିନ୍ତ ଭଲ ଲାଗିବ। ଯିଏ କରିବାକୁ ଚାହୁଁଛନ୍ତି, ପ୍ରୋସେସଟା ଜାଣିପାରିଲେ ତ? ଫାଷ୍ଟ ଅରୁଆ ଚାଉଳକୁ ଭେଦେଇ ଦେବେ ନା କ'ଣ? ଭେଦେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିବ ନା କ'ଣ?
ଛାଣିକି ଶୁଖେଇଦେବ, ତାପରେ
ଭେଦେଇକି ଛାଣିକି ଟିକେ ଜଷ୍ଟ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରି ଚୁନା କରି ଅରୁଆ ଚାଉଳକୁ, ତାପରେ ଚୁନାଟାକୁ ପୁରା ଜନ୍ତି ଜନ୍ତି ଗରମ ପାଣିରେ ନା କ'ଣ, ଚୁଲିରେ ପୁରା ଜନ୍ତି ଜନ୍ତି ତାକୁ ଜନ୍ତା ଆଣ ପ୍ରସ୍ତୁତ କରି, ତାପରେ ବିରିକି ଟିକେ ଜଷ୍ଟ ବାଟି ତା ଦେହରେ ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଜିରା ପକେଇ ପୁର ପ୍ରସ୍ତୁତ କରିବ। ତାପରେ ଏଇଭଳିଆ ପୁରା ସାଇଜ୍ କରିକି ଆଣଟାକୁ ପୁରା ସୁନ୍ଦର ଭାବରେ ଦଳି ମଳି ଚକଟି ଏଇଭଳିଆ ଭାବରେ ତାକୁ ଖୋଳପା ପ୍ରସ୍ତୁତ କରିବ। ପ୍ରଥମ ପିଠାର ପ୍ରସ୍ତୁତି ପ୍ରଣାଳୀ ଏଇଭଳିଆ ଶିଖ, ଘରେ କରିକି ଖାଇକି ଟେଷ୍ଟି କରିକି ତାପରେ କମେଣ୍ଟ କରି କୁହ କେମିତି ଲାଗିଲା। ଏଇଭଳିଆ ତିଆରି କରିବ, ତାପରେ ଆଣଟା ଦେବ, ଦେଇକି ତାପରେ ସାଇଜ୍ କରିକି ଦୁଇ ମୁଣ୍ଡ ଚାପି ଦେଇ ଏମିତି ପତରରେ ସାଇଜ୍ କରି ରଖିଦେବ। ତାପରେ ପତରରୁ ଉଠେଇକି ନେଇକି ଅଥାରରେ ଦେଇକି ଯେମିତି ଯିଏ କରିପାରିବ। ଆମର ଇଟିଲି ଛାଞ୍ଚରେ ଅଥାର ତିଆରି ହେଇକି ହେଉଛି ଆଉ ନା କ'ଣ? ଅଥାର ହେଇଛି ନା ସେମିତି ଛାଞ୍ଚ ଉପରେ ଥୁଆ ହେଉଛି?
ଛାଞ୍ଚ ଉପରେ ଥୁଆ ହଉଛି। ଛାଞ୍ଚ ଉପରେ କଦଳୀ ପତ୍ର ପଡ଼ିକି ଦିଆହଉଛି।
ଛାଞ୍ଚ ଉପରେ କଦଳୀ ପତ୍ର ପଡ଼ିକି ଦିଆହେଉଛି। ଆମର ଇଟିଲି ଛାଞ୍ଚରେ ହେଉଛି। ଆଉ ଯେ ଅଥାର କରିକି କରିବାକୁ ଚାହିଁବ କରିବ, ଯିଏ ଇଟିଲି ଛାଞ୍ଚରେ କରିବାକୁ ଚାହିଁବ କରିବ। ଟିକେ ସିଝେଇ ଦେଇ ତାପରେ ଖାଇବ, ପୁରା ଟେଷ୍ଟି ଟେଷ୍ଟି, ଭେରି ଟେଷ୍ଟି। ଦେଖିକି ପାଟିରୁ ନାଳ ବୋହୁଛି କି? ନାଳ ଗଡ଼ା ନାଳ। ଦେଖିବା ଅଥାରରେ କେମିତି ଦିଆହେଇଛି। ହେଇକି ପଳେଇ ଆଇଲା। ବର୍ତ୍ତମାନ ଚୁଲି କତିକି ଆପଣମାନେ ଚାହିଁଲେ ଏଠି ଅଥାର ହାଣ୍ଡିରେ କରିପାରିବେ, ନହେଲେ ନାହିଁ। ଏଇଭଳିଆ ଚୁଲିରେ ପୁରା ଗାଉଁଲି ଷ୍ଟାଇଲ୍ କୁଡ଼ିଆ ଘର, ରୋଷେଇ ଘର। ପୁରା ଏମିତି ଇଟିଲି ଛାଞ୍ଚ ଏଟା ଆମର। ଦେଖନ୍ତୁ, ପୁରା ଯେମିତି ଇଟିଲି ଛାଞ୍ଚ ଫାଟି ଯାଇଛି, ଏଇଟା ଫାଟି ଯାଇଛି ଗୋଟେ, ଏଇଭଳିଆ ହେଇଯିବ। କଦଳୀପତ୍ର ଦିଆହେଇଛି ତା ଉପରେ, ଇଟିଲି ଛାଞ୍ଚ ଉପରେ କଦଳୀପତ୍ର ଦିଆହେଇ ତା ତଳକୁ ତଳ ଅଛି। ଯେମିତି ଇଟିଲି ରୁହେ ସେଇ ଟାଇପ୍ର ଛାଞ୍ଚ ଥାକ ହେଇକି ଅଛି। ତା ଦେହରେ କଦଳୀପତ୍ର ଦିଆହେଇକି ଏମିତି ସବୁ ଦିଆହେଇଛି। ଦିଆହେବା ଫଳରେ ବାମ୍ଫ ବାଜି ଟିକେ ସିଝିଗଲା ପରେ ତାପରେ ତ ପୁରା ଖାଇବା ଫୁଲ୍ ବୋବାଲ ଆଉ ପୁରା ଟେଷ୍ଟି। ଆଉ ବର୍ତ୍ତମାନ ମୁଁ ଚୁଲି କତିକି ଆଇଲି ବୋଲି ମୋତେ ଜାଳ ଦେବାକୁ କହିଲେଣି। ଜଗବନ୍ଧୁ ହେ ଗୋସାଇଁ।
ବର୍ତ୍ତମାନ ଚୁଲିରେ ଜାଳ ଦିଆ ହେଇଗଲା। ଚୁଲି ଜଳିବ, ପିଠା ସିଝିବ। ଚୁଲି ଜଳିବ, ପିଠା ସିଝିବ। ଏଇଭଳି ଭାବେ ପିଠା କରି ଖାଆନ୍ତୁ, ବହୁତ ଟେଷ୍ଟି। ଯିଏ ଗ୍ୟାସରେ କରିବ କରିବ, ଯିଏ ଚାଳ ଚୁଲିରେ କରିବ କରିବ, ଯେମିତି କରୁଛ କର। ଯିଏ ଅଥାରରେ କରିଲେ ଚଳିବ, ଇଟିଲି ଛାଞ୍ଚରେ କରିଲେ ବି ଚଳିବ। କରିକି ଖାଇକି ଦେଖ କ'ଣ ଲାଗୁଛି ବିରି ଗଜା। ଆମର ତ ଏଇଭଳିଆ ହେଉଛି। ଆଉ ଏଟା ଆମ ଧନ ମନ ସାଇକଲ। ମାଙ୍କଡ଼ ଆସନ୍ତୁ, ମାଙ୍କଡ଼ି। ମାଙ୍କଡ଼କୁ ଭାରି ଭୟ, କାଳେ ମାଙ୍କଡ଼ ପଳେଇ ଆସିବ ବୋଲିକି ଛାନିଆ ଯାଉଛି ଛାତ ଉପରକୁ। ଥରେ ଜମା ବଇଛି ନାଇଁ। ପିଠା କରି ଚାଲ, ଖାଇ ଚାଲ। ଏଇଟା ଆମ ଟେଲର ମେସିନ୍ ଦେଇ ଚଲଉଛି। ତାମିଲନାଡ଼ୁ ସୂତା ଲାଗିଛି। ବର୍ତ୍ତମାନ ଆମେ ଛାତ ଉପରକୁ ଆସିଗଲୁ। ଛାତ ଉପରେ ଏମିତି ସବୁ ଶୁଖା ହେଇଛି ତ ପୂର୍ବ ପୂର୍ବରୁ ଦେଖେଇଥିଲି। ଜଗିବାକୁ ପଡ଼ୁଛି ମାଙ୍କଡ଼, 2 ଦିନ ଖଣ୍ଡେ ଜଗିବାକୁ ପଡ଼ିବ। ଗୁଆ ଗୁଆ ବଢ଼ି ବଢ଼ି ଗୁଆ। ଛାତ ଉପରେ ବସିକି ଜଗିବା କଥା ବିରି ବଢ଼ି। ଆଉ ବିରି ବଢ଼ି କେମିତି ହୁଏ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, କମେଣ୍ଟ କରି କୁହନ୍ତୁ, ଆମେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶିଖେଇ ଦେବୁ। ଯେଉଁ ବିରି ପୁର ପିଠାଟା ଦେଖେଇଲେ ବହୁତ ଟେଷ୍ଟି ଲାଗିବ, ଥରେ କରିକି ନିହାତି ଟ୍ରାଏଲ୍ କରନ୍ତୁ। ମାନେ ବିରିକି ଭେଦେଇ ଦେବେ ଫାଷ୍ଟ, ଭେଦେଇ ଦେଇକି ଜଷ୍ଟ ଟିକେ ବାଟିଦେବେ, ଦରଦର ବଟା ହେଲେ ଚଳିବ। ଅଧା ବଟା କରିକି ତା ଦେହରେ କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଜିରା ପକାଇକି ପୁରଟା ପ୍ରସ୍ତୁତ କରିଦେଲେ। ତାପରେ ଅରୁଆ ଚାଉଳ ଟିକେ ଭେଦେଇ ଦେବେ, ଭେଦେଇ ଦେଇକି ଜଷ୍ଟ ଟିକେ ଛାଣି ଦେଇ ଟିକେ ଜଷ୍ଟ ଶୁଖିଗଲା ପରେ ତାପରେ ଗ୍ରାଇଣ୍ଡରରେ ବାଟିଦେବେ, ନହେଲେ ଚୁନା କଳରେ ଯଦି ବେଶୀ କରିବେ ଚୁନା କଳରେ ଚୁନା କରି ଆଣିବେ, ଯଦି କମ୍ କରିବେ ଘରେ ଗ୍ରାଇଣ୍ଡରରେ ଟିକେ ବାଟିଦେବେ। ବାଟିଦେଲା ପରେ ଆଣଟାକୁ ଜନ୍ତିବା ତ ଆପଣମାନେ ଶିଖିଥିବେ ନିହାତି। ଆଉ ଚୁଲିରେ ବସେଇକି ପାଣି ଦେଇକି ଆଣକୁ ଜନ୍ତିବେ, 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 ଜନ୍ତିବେ। ଆଣ ପ୍ରସ୍ତୁତ ହେଲା ପରେ ତାପରେ ତ ଦେଖିଲେ କେମିତି ମାନେ ପୁରା ଦଳା ଚକଡ଼ା ହେଇକି ପୁରା ପିଠା ତିଆରି ହେଉଛି। ଆଉ ଖଳପା ହେଇକି ସାଇଜ ହେଇକି ତା ଦେହରେ ବିରି ପୁର ଦିଆ ହେଇ କେମିତି ମଡ଼ା ହେଇ ରହୁଛି। ତାପରେ ତ ଦେଖିଲେ ଛାଞ୍ଚରେ କେମିତି ବହୁଛି, ଚୁଲିରେ କେମିତି ସିଝୁଛି, ସବୁ ତ ଦେଖେଇଲୁ। ଖାଲି ବାକି ରହିଲା ଖାଇକି ଦେଖିବା କଥା। ସେଟା ତ ସାଙ୍ଗେ ସାଙ୍ଗେ ସମ୍ଭବ ନୁହଁ। ହେଇସାରିଲା ପରେ ଆପଣ ନିଜେ କରିକି ଖାଇକି ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ କରି କହିବେ ଆଉ କ'ଣ ଲାଗିଲା। ଆଉ ପୁରା ବଢ଼ିଆ ଲାଗିବ, ରାଗୁଆ ରାଗୁଆ, ଓହୋ ହୋ, ଯିଏ ଖାଇଥିବ ସେ ଜାଣିଥିବ ଆଉ। ଟେଷ୍ଟି ଟେଷ୍ଟି, ସୁପର ଟେଷ୍ଟି।
ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, bye bye.